ସୁରକ୍ଷିତ ଅଛନ୍ତି କାବୁଲ ଏୟାରପୋର୍ଟରେ ଥିବା ଛୋଟ ପିଲା। ବାପା ମାଙ୍କ ସହିତ ସେମାନେ ଏୟାରପୋର୍ଟରୁ ସୁରକ୍ଷିତ ଫେରିଛନ୍ତି। ଆମେରିକା ସାମୁଦ୍ରିକ ସୁରକ୍ଷା ଅଧିକାରୀଙ୍କର ସୂଚନା ଅନୁସାରେ ଏୟାରପୋର୍ଟରେ ଚିକିତ୍ସା ପରେ ପିଲାମାନଙ୍କୁ ସେମାନଙ୍କ ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। ବାପା ମା ପିଲାଙ୍କୁ ସେନାବାହିନୀକୁ ଦେବାର ଚିତ୍ର ସାମ୍ନାକୁ ଆସିଥିଲା। କାବୁଲ ଏୟାରପୋର୍ଟ ବାହାରେ ପିଲା ଛୁଆଙ୍କୁ ଧରି ଏକାଠି ହୋଇଥିଲେ ହଜାର ହଜାର ଲୋକ। ନିଜର ଶିଶୁକୁ ତାରବାଡ଼ ପାର କରିବା ପାଇଁ ଚେଷ୍ଟା କରିଥିଲେ। ତାରବାଡ଼ ଆରପଟେ ଥିବା ଆମେରିକା ସେନା ପିଲାମାନଙ୍କୁ ଏୟାରପୋର୍ଟ ଭିତରକୁ ନେଇଥିଲେ। ଏବେ ଏହାର ଭିଡିଓ ସାମ୍ନାକୁ ଆସିଛି। ତାରବାଡ଼ ଆରପଟେ ରହିଛନ୍ତି ଆମେରିକା ସୈନିକ। ଏୟାରପୋର୍ଟ ବାହାରେ ଥିବା ପିଲାମାନଙ୍କୁ ସୁରକ୍ଷିତ ଭାବରେ ବିମାନବନ୍ଦର ଭିତରକୁ ନିଆଯାଇଥିଲା। ପିଲାମାନେ ଅସୁସ୍ଥ ଥିବା ନେଇ ତାଙ୍କ ବାପା ମା ଆମେରିକା ସମୁଦ୍ର ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ବିମାନବନ୍ଦରରେ ଆମେରିକା ସେନା ପକ୍ଷରୁ ପିଲାମାନଙ୍କ ବିଶେଷ ଯତ୍ନ ନିଆଯାଇଥିଲା। ମହିଳା ଅଧିକାରୀମାନେ ନିଜ ପିଲାଙ୍କ ପରି ସେମାନଙ୍କର ଯତ୍ନ ନେଇଥିଲେ। ଛୋଟ ପିଲାଙ୍କୁ ମା ପରି କୋଳରେ ଧରି ଶୁଆଇ ଦେଇଥିଲେ। ପିଲାଙ୍କୁ ପାଣି ପିଇବା ପାଇଁ ଦେଇଥିଲେ। କେବଳ ମହିଳା ଅଧିକାରୀ ନୁହନ୍ତି, ପୁରୁଷ ଅଧିକାରୀମାନେ ମଧ୍ୟ ଆଫଗାନିସ୍ତାନରେ ପିଲାମାନଙ୍କର ବିଶେଷ ଯତ୍ନ ନେଇଥିଲେ। ତାଲିବାନ କାବୁଲ କବ୍ଜା କରିବା ପରେ ବାପା ମା ନିଜ ପିଲାଙ୍କୁ ଏୟାରପୋର୍ଟରେ ଥିବା ସେନାକୁ ହସ୍ତାନ୍ତର କରିଦେଇଥିଲେ। ଏବେ ସୁରକ୍ଷିତ ଥିବା ନିଜ ପିଲାଙ୍କୁ ଏୟାରପୋର୍ଟରୁ ଆଣିଛନ୍ତି ବାପା ମା।
Al, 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 al. Qoyma, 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 ayağı dəyməsin. Çək bana.